ରାମ ଚତୁର୍ବିଂଶ ଅଧ୍ୟାୟ। ଶ୍ରୀ ସାଇବାବାଙ୍କ ହାସ୍ୟ ରହସ୍ୟ, ଭଜା ଚଣାର ଲୀଳା, ହେମାଡପନ୍ତ ସୁଦାମାଙ୍କ କାହାଣୀ, ଆନ୍ନା ଚିଞ୍ଚଣିକର ଏବଂ ମାଉସୀବାଇଙ୍କ ଗଳ୍ପ, ବାବାଙ୍କର ଭକ୍ତ ପରାୟଣତା। ଆରମ୍ଭ। ପରବର୍ତ୍ତୀ ଅଧ୍ୟାୟରେ ଅମୁକ ଅମୁକ ବିଷୟ ବର୍ଣ୍ଣନା କରାଯିବ। ଏପରି କହିବାଟା ଏକ ପ୍ରକାର ଅହଙ୍କାର। ଯେତେବେଳେ ପର୍ଯ୍ୟନ୍ତ ଅହଙ୍କାରରୁ ଗୁରୁଚରଣରେ ସମର୍ପଣ କରା ନ ଯାଇଛି, ସେ ପର୍ଯ୍ୟନ୍ତ ସତ୍ୟ ସ୍ୱରୂପ ପ୍ରାପ୍ତି ଅସମ୍ଭବ। ନିର୍ଭିମାନୀ ହେଲେ ନିଶ୍ଚିନ୍ତ ଭାବର ସଫଳତା ପ୍ରାପ୍ତ କରିପାରିବ। ଶ୍ରୀ ସାଇବାବାଙ୍କ ପ୍ରତି ଭକ୍ତି ମାର୍ଗରେ ପାର୍ଥିବ ଓ ଆଧ୍ୟାତ୍ମିକ ଦୁଇଟି ପଦାର୍ଥ ପ୍ରାପ୍ତି ହୁଏ ଏବଂ ଆମେ ନିଜର ମୂଳ ପ୍ରକୃତିରେ ସ୍ଥିରତା ଲାଭ କରି ଶାନ୍ତି ଆଉ ସୁଖର ଅଧିକାରୀ ହୋଇପାରୁ। ତେଣୁ ଯେଉଁମାନେ ନିଜର ମଙ୍ଗଳ ସାଧନା କରିବାକୁ ଚାହାନ୍ତି, ଶ୍ରୀ ସାଇବାବାଙ୍କ ଲୀଳା ଶ୍ରବଣ କରି ସେ ସବୁକୁ ମନନ କରିବା ହିଁ ସେମାନଙ୍କର ଏକମାତ୍ର କର୍ତ୍ତବ୍ୟ। ଯଦି ଏହିପରି ପ୍ରଚେଷ୍ଟା କରାଯାଏ, ତାହେଲେ ସେମାନଙ୍କର ଜୀବନ ଲକ୍ଷ୍ୟ ଓ ପରମାନନ୍ଦ ସହଜରେ ପ୍ରାପ୍ତ ହେବ। ପ୍ରାୟ ସମସ୍ତେ ହସ ଖୁସି ଥଟ୍ଟା ତାମସା କରିବାକୁ ଭଲ ପାଆନ୍ତି, କିନ୍ତୁ ନିଜେ ସେହି ହାସ୍ୟରେ ପାତ୍ର ହେବାକୁ ଚାହାନ୍ତି ନାହିଁ। ଏ ବିଷୟରେ ବାବାଙ୍କର ରୀତି ବିଚିତ୍ର ଥିଲା। ଯେତେବେଳେ ସେ ଭାବପୂର୍ଣ୍ଣ ହୋଇ କୌତୁକ କରନ୍ତି, ସେତେବେଳେ ତାହା ଖୁବ୍ ମୁଗ୍ଧକର ଓ ଶିକ୍ଷାପ୍ରଦ ହୁଏ। ତେଣୁ ଭକ୍ତମାନଙ୍କର ନିଜେ ପରିହାସ ପାତ୍ର ହେଲେ ସେମାନେ କୌଣସି ପ୍ରକାର ଆପତ୍ତି କରନ୍ତି ନାହିଁ। ଶ୍ରୀ ହେମାଡପନ୍ତ ନିଜର ଏପରି ଗୋଟିଏ ଅଭିଜ୍ଞତା ପାଠକମାନଙ୍କୁ ଶୁଣାଉଛନ୍ତି। ଭଜା ଚଣାର ଲୀଳା। ଶିରିଡ଼ିରେ ପ୍ରତି ରବିବାର ହାଟ ବସେ। ନିକଟବର୍ତ୍ତୀ ଗ୍ରାମମାନଙ୍କରେ ଲୋକେ ଆସି ରାସ୍ତା ଉପରେ ଦୋକାନ ଦିଅନ୍ତି ଏବଂ ଜିନିଷପତ୍ର ବିକ୍ରି କରନ୍ତି। ସାଧାରଣ ଭାବରେ ମଧ୍ୟାହ୍ନ ସମୟରେ ଲୋକଙ୍କର ଅସମ୍ଭବ ଭିଡ଼ ହୁଏ, କିନ୍ତୁ ରବିବାର ଦିନ ଲୋକଙ୍କର ଏତେ ଭିଡ଼ ହୁଏ ଯେ ପ୍ରାୟ ଶ୍ୱାସରୁଦ୍ଧ ହେଲା ଭଳି ଲାଗେ। ଏପରି ଗୋଟିଏ ରବିବାର ଦିନ ଶ୍ରୀ ହେମାଡପନ୍ତ ବାବାଙ୍କର ଚରଣ ସେବା କରୁଥିଲେ। ଶ୍ୟାମା ବାବାଙ୍କର ବାମ ପାଖରେ ଏବଂ ବାମନ ରାଓ ବାବାଙ୍କ ଡାହାଣ ପାଖରେ ବସିଥିଲେ। ଶ୍ରୀମାନ ବୁଟି ଆଉ କାକା ସାହେବ ଦୀକ୍ଷିତ ସେଠାରେ ଉପସ୍ଥିତ ଥିଲେ। ସେତେବେଳେ ଶ୍ୟାମା ହସି ହସି ଆନ୍ନା ସାହେବଙ୍କୁ କହିଲେ, "ଦେଖ ତ, ତୁମର କୋଟ୍ର ପକେଟରେ ମନେ ହେଉଛି ଯେ କେତୋଟି ଚଣା ଲାଗିଛି।" ଏକଥା କହିସାରି ତାଙ୍କର ପକେଟକୁ ସ୍ପର୍ଶ କରି ସେଠାରେ କେତୋଟି ଚଣା ପାଇଲେ। ହେମାଡପନ୍ତ ନିଜର ବାମ ହାତଟିକୁ ଛାଡ଼ିଦେବା ଫଳରେ କେତୋଟି ଚଣା ତଳେ ଖସି ପଡ଼ିଲା। ସେଠାରେ ଥିବା ଲୋକେ ସେସବୁ ଗୋଟାଇ ପାଇଗଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ନାନା ପ୍ରକାରର ଅନୁମାନ କରିବାକୁ ଲାଗିଲେ। କିନ୍ତୁ କେହି ଏକଥା ବୁଝିପାରିଲେ ନାହିଁ ଯେ ଚଣାର ଦାନା ଗୁଡ଼ିକ ଏଠାରେ କିପରି ଭାବେ ଆବିର୍ଭୂତ ହେଲା ଏବଂ ସେ ପର୍ଯ୍ୟନ୍ତ କୋଟ୍ ପକେଟରେ କିପରି ରହିଥିଲା। ସମସ୍ତେ ରହସ୍ୟ ଉଦ୍ଘାଟନ କରିବାରେ ବ୍ୟସ୍ତ, କିନ୍ତୁ ସନ୍ତୋଷଜନକ ଉତ୍ତର କାହା ପାଖରେ ନଥିଲା। ସେତେବେଳେ ବାବା କହିବାକୁ ଆରମ୍ଭ କଲେ ଯେ ଏହି ମହାଶୟଙ୍କର ଆନ୍ନା ସାହେବ ଏକାନ୍ତ ଭାବରେ ଖାଇବାର ବଦ ଅଭ୍ୟାସ ଅଛି। ଆଜି ହାଟପାଳି ସେ ଚଣା ଚୋବାଇ ଚୋବାଇ ଆସିଛନ୍ତି। ଚଣାର ଦାନାଗୁଡ଼ିକ ତାର ପ୍ରମାଣ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ହେମାଡପନ୍ତ କହିଲେ, "ବାବା, ମୋର ଏକାନ୍ତରେ ଖାଇବାର ମୋଟେ ଅଭ୍ୟାସ ନାହିଁ। ତେଣୁ ମୋ ପ୍ରତି ଏ ପ୍ରକାରର ଦୋଷାରୋପଣ କାହିଁକି କରୁଛନ୍ତି? ମୁଁ ଏବେ ମଧ୍ୟ ଶିରିଡ଼ି ହାଟ ଦେଖି ନାହିଁ। ଆଜିକାଲି ତ ମୁଁ ଭୁଲରେ ବି ବଜାରକୁ ଯାଇନାହିଁ। ତେଣୁ ଚଣା ଖାଇବାର ପ୍ରଶ୍ନ ଉଠୁନାହିଁ। ମୋର ଖାଇବା ସମୟରେ ଯେଉଁମାନେ ପାଖରେ ଥାଆନ୍ତି, ସେମାନଙ୍କୁ ଦେଇ ମୁଁ ଖାଏ, ନ ଦେଇ କେବେ ଖାଏ ନାହିଁ।" ବାବା କହିଲେ, "ତୁମେ ଠିକ୍ କହୁଛ। ଯଦି ତୁମ ପାଖରେ କେହି ନାହାନ୍ତି, ତାହେଲେ ତୁମେ ବା ମୁଁ କ'ଣ କରିପାରିବା? ଆଚ୍ଛା କୁହ ତ, ଖାଇବା ଆଗରୁ ତୁମର ମୋ କଥା କ'ଣ ମନେ ପଡ଼େ? ମୁଁ କ'ଣ ତୁମ ସାଙ୍ଗରେ ସବୁବେଳେ ପାଇଁ ନାହିଁ? ତେଣୁ ତୁମେ ମୋତେ ପ୍ରଥମେ ଖାଦ୍ୟ ଅର୍ପଣ କରି ତାପରେ ତାହା ଗ୍ରହଣ କର। ଶିକ୍ଷା। ଏ ଘଟଣା ମାଧ୍ୟମରେ ବାବା କି ଶିକ୍ଷା ପ୍ରଦାନ କରିଛନ୍ତି, ସେ ଦିଗକୁ ଟିକିଏ ଦୃଷ୍ଟି ଦେବା ଉଚିତ। ଏହାର ସାରାଂଶ ଏଇଆ ଯେ ଇନ୍ଦ୍ରିୟ, ମନ, ବୁଦ୍ଧି ସାହାଯ୍ୟରେ କୌଣସି ପଦାର୍ଥର ରସ ଆସ୍ୱାଦନ କରିବା ପୂର୍ବରୁ ବାବାଙ୍କୁ ସ୍ମରଣ କରିବା ଉଚିତ। ତାଙ୍କୁ ସ୍ମରଣ କରିବା ହିଁ ଅର୍ପଣର ବିଧି। ଇନ୍ଦ୍ରିୟଗୁଡ଼ିକ ବିଷୟ ଭୋଗ ଚିନ୍ତା ନ କରି ରହିପାରିବେ ନାହିଁ। ତେଣୁ ବସ୍ତୁଗୁଡ଼ିକୁ ଉପଭୋଗ କରିବା ପୂର୍ବରୁ ଈଶ୍ୱରାର୍ପଣ କରିଦେଲେ ସେ ସବୁ ପ୍ରତି ସହଜରେ ଆସକ୍ତି ନଷ୍ଟ ହୋଇଯାଏ। ଏହିପରି ସମସ୍ତ ଇଚ୍ଛା, ଅଭିଳାଷା, କ୍ରୋଧ, ତୃଷ୍ଣା ଇତ୍ୟାଦିକୁ ପ୍ରବୃତ୍ତିଗୁଡ଼ିକୁ ଈଶ୍ୱରାର୍ପିତ କରି ଗୁରୁଙ୍କ ଅଭିମୁଖରେ ଚାଳିତ କରିବା ଉଚିତ। ଏହାକୁ ଯଦି ପ୍ରତିଦିନ ଅଭ୍ୟାସ କର, ତାହେଲେ ପରମେଶ୍ୱର ତୁମ କୁପ୍ରବୃତ୍ତିକୁ ଦମନ କରିବାରେ ସହାୟକ ହେବେ। ବିଷୟ ଭୋଗର ରସ ଆସ୍ୱାଦନର କରିବା ପୂର୍ବରୁ ସେଠାରେ ବାବାଙ୍କ ଉପସ୍ଥିତି ପ୍ରତି ସଜାଗ ରହିବା ଉଚିତ। ସେତେବେଳେ ବିଷୟ ଭୋଗ ଉପଯୁକ୍ତ କି ନାହିଁ, ଏ ପ୍ରଶ୍ନର ସମ୍ମୁଖୀନ ହୋଇ ପରିବର୍ତ୍ତନ ଆସିବ। ଏହାର ଫଳସ୍ୱରୂପ ଗୁରୁଙ୍କ ପ୍ରତି ପ୍ରେମରେ ବୃଦ୍ଧି ହୋଇ ଶୁଦ୍ଧ ଜ୍ଞାନ ପ୍ରାପ୍ତି କରିହୁଏ। ଯେତେବେଳେ ଏ ଧରଣର ଜ୍ଞାନର ବୃଦ୍ଧି ହୁଏ, ସେତେବେଳେ ଦୈହିକ ବୁଦ୍ଧି ନଷ୍ଟ ହୋଇ ଆମର ବୁଦ୍ଧି ଚୈତନ୍ୟ ଧନର ଲୀନ ହୋଇଯାଏ। ବସ୍ତୁତଃ ଗୁରୁ ଆଉ ଈଶ୍ୱରଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ଏବଂ ଯେ ଏ ଦୁହିଁଙ୍କ ଭିତରେ ଭିନ୍ନତା ଦେଖନ୍ତି, ତାହାର ଈଶ୍ୱର ଦର୍ଶନ ହେବା ଦୁର୍ଲଭ। ତେଣୁ ସମସ୍ତେ ଭେଦ ବୁଦ୍ଧି ତ୍ୟାଗ କରି ଗୁରୁ ଆଉ ଈଶ୍ୱରଙ୍କୁ ଅଭିନ୍ନ ମନେ କରିବା ଉଚିତ। ଏହି ଭାବରେ ଗୁରୁ ସେବା କଲେ ନିଶ୍ଚୟ ଈଶ୍ୱରଙ୍କ କୃପା ପ୍ରାପ୍ତ ହେବ ଏବଂ ସେତେବେଳେ ଈଶ୍ୱର ଆମର ଚିତ୍ତ ଶୁଦ୍ଧି କରି ଆତ୍ମାନୁଭୂତି ପ୍ରଦାନ କରିବେ। ଏ କଥାର ସାରାଂଶ ଏହି ଯେ ଈଶ୍ୱର ଆଉ ଗୁରୁଙ୍କୁ ଅର୍ପଣ ନ କରି ଆମର ଇନ୍ଦ୍ରିୟଗ୍ରାହ୍ୟ ବିଷୟ ଭୋଗର ରସ ଆସ୍ୱାଦନ କରିବା ଉଚିତ ନୁହେଁ। ଏହିପରି ଅଭ୍ୟାସ କଲେ ଭକ୍ତିଭାବ ଉତ୍ତରୋତ୍ତର ବୃଦ୍ଧି ହେବ। ତାପରେ ଶ୍ରୀ ସାଇବାବାଙ୍କ ମନୋହର ସଗୁଣ ମୂର୍ତ୍ତି ସର୍ବଦା ଆମ ଆଖି ଆଗରେ ଆସିଯିବ। ସେତେବେଳେ ଭକ୍ତି, ବୈରାଗ୍ୟ ଏବଂ ମୋକ୍ଷ ଆମ ଆୟତ୍ତକୁ ଆସିବ। ଧ୍ୟାନ ପ୍ରଗାଢ଼ ହେଲେ ସାଂସାରିକ ଅସ୍ତିତ୍ୱ ବିସ୍ମୃତ ହୋଇଯିବ ଏବଂ ସାଂସାରିକ ବିଷୟରେ ଆକର୍ଷଣ ସ୍ୱତଃ ନଷ୍ଟ ହୋଇ ଚିତ୍ତ ସୁଖ ଆଉ ଶାନ୍ତି ଅନୁଭବ କରିବ। ସୁଦାମାଙ୍କ କାହାଣୀ। ଉପରୋକ୍ତ ଘଟଣାଟି ବର୍ଣ୍ଣନା କରୁ କରୁ ହେମାଡ ପନ୍ତଙ୍କର ସୁଦାମାଙ୍କ କାହାଣୀଟି ମନେ ପଡ଼ିଯାଏ, ଯାହା ଉପରବର୍ତ୍ତିତ ନିୟମଟିକୁ ସମର୍ଥନ କରେ। ଶ୍ରୀକୃଷ୍ଣ ନିଜ ବଡ଼ ଭାଇ ବଳରାମ ଓ ସହପାଠୀ ସୁଦାମାଙ୍କ ସାଙ୍ଗରେ ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲେ। ଥରେ କୃଷ୍ଣ ଓ ବଳରାମ କାଠ ଆଣିବା ପାଇଁ ଜଙ୍ଗଲକୁ ଗଲେ। ଋଷିପତ୍ନୀ ମଧ୍ୟ ଏହି କାର୍ଯ୍ୟରେ ସୁଦାମାଙ୍କୁ ପଠାଇଲେ ଏବଂ ତାଙ୍କ ହାତରେ କିଛି ଚଣା ଭଜା ତିନି ଜଣଙ୍କ ଖାଇବା ପାଇଁ ଦେଲେ। ଜଙ୍ଗଲରେ କୃଷ୍ଣ ସୁଦାମାଙ୍କୁ ପଚାରିଲେ, "ଭାଇ, ମୋତେ ଟିକିଏ ପାଣି ଦିଅ, ଖୁବ୍ ଶୋଷ କରୁଛି।" ସୁଦାମା କହିଲେ, "ଖାଲି ପେଟରେ ପାଣି ପିଇବା ଉଚିତ ନୁହେଁ, ଏହାଦ୍ୱାରା କ୍ଷତି ହୁଏ। ତେଣୁ କିଛି ସମୟ ବିଶ୍ରାମ କରିନିଅ।" ସୁଦାମା ନେଇଥିବା ଚଣା ଭଜା ସମ୍ପର୍କରେ କିଛି ହେଲେ ସୂଚନା ଦେଇନଥିଲେ। କୃଷ୍ଣ ଖୁବ୍ କ୍ଳାନ୍ତ ଥିଲେ, ତେଣୁ ସୁଦାମାଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ। ସେତେବେଳେ ସୁଯୋଗ ପାଇ ସୁଦାମା ଚଣାତକ ନିଜେ ଚୋବାଇ ଖାଇବାକୁ ଲାଗିଲେ। ହଠାତ୍ କୃଷ୍ଣ ନିଦରୁ ଉଠିପଡ଼ି ତାଙ୍କୁ ପଚାରିଲେ, "ଭାଇ, ତୁମେ କ'ଣ ଖାଉଛ? ଏ ଶବ୍ଦ କାହାର?" ସୁଦାମା କୃଷ୍ଣଙ୍କୁ ଉତ୍ତରରେ କହିଲେ କି, "ଖାଇବା ପାଇଁ ଏଠାରେ ଅଛି ବା କ'ଣ? ମୁଁ ତ ଥଣ୍ଡାରେ କମ୍ପୁଛି, ତେଣୁ ଦାନ୍ତର ଦାନ୍ତ ବାଜି ଶବ୍ଦ ହେଉଛି। ଦେଖ, ମୁଁ ଠିକ୍ ଭାବରେ ବିଷ୍ଣୁ ସହସ୍ରନାମ ଉଚ୍ଚାରଣ କରିପାରୁନାହିଁ।" ଏ କଥା ଶୁଣି ଅନ୍ତର୍ଯ୍ୟାମୀ ଶ୍ରୀକୃଷ୍ଣ କହିଲେ, "ଭାଇ, ମୁଁ ଏବେ ସ୍ୱପ୍ନ ଦେଖିଛି ଜଣେ ଲୋକ ଅନ୍ୟ ଜଣ ଲୋକର ଖାଦ୍ୟ ଖାଇ ନେଉଛି।" ସୁଦାମାଙ୍କୁ ଯେତେବେଳେ ସେ ବିଷୟରେ ଶ୍ରୀକୃଷ୍ଣ ପ୍ରଶ୍ନ ପଚାରିଲେ, ସୁଦାମା କହିଲେ, "ପୋଡ଼ା ପାଉଁଶ ଖାଉଛି।" ତାପରେ ଶ୍ରୀକୃଷ୍ଣ କହିଲେ, "ସେଇ କଥା ହେଉ, ଏବମସ୍ତୁ। ଭାଇ, ଏଇଟା ମୋର।" ତାପରେ ଶ୍ରୀକୃଷ୍ଣ କହିଲେ, "ଭାଇ, ଏଇଟା ମୋର ଗୋଟାଏ ସ୍ୱପ୍ନ ମାତ୍ର। ମୁଁ ତ ଜାଣେ ତୁମେ ମୋତେ ଛାଡ଼ି ଅନ୍ନର ଗୋଟିଏ କଣିକା ମାତ୍ର ଖାଅ ନାହିଁ। ମୁଁ କେବଳ ସ୍ୱପ୍ନ ବିଭୋର ହୋଇ ଏପରି ପ୍ରଶ୍ନ କଲି ତୁମକୁ।" ଶ୍ରୀକୃଷ୍ଣର ସର୍ବଜ୍ଞତା ସମ୍ପର୍କରେ ସୁଦାମାଙ୍କର ଯଦି କିଞ୍ଚିତ ମାତ୍ର ଜ୍ଞାନ ଥାଆନ୍ତା, ତେବେ ସେ ଏ ଧରଣର ଆଚରଣ କରିନଥାନ୍ତେ। ଶ୍ରୀକୃଷ୍ଣର ବାଲ୍ୟବନ୍ଧୁ ହେବା ସତ୍ତ୍ୱେ ଜୀବନରେ କିଛି ଭାଗ ଅତି ଦାରିଦ୍ର୍ୟ ଭିତରେ ଅତିବାହିତ କରିଥିଲେ। କିନ୍ତୁ ମୁଠାଏ ଚୂଡ଼ା, ଯାହାକୁ ସୁଦାମାଙ୍କ ସ୍ତ୍ରୀ ଅନେକ ପରିଶ୍ରମ କରି ଉପାର୍ଜନ କରିଥିଲେ, ତାହା ଶ୍ରୀକୃଷ୍ଣଙ୍କୁ ଦେବାରୁ ସେ ଅତି ପ୍ରସନ୍ନ ହୋଇଥିଲେ ଏବଂ ତାର ପ୍ରତିଦାନରେ ତାଙ୍କୁ ସ୍ୱର୍ଣ୍ଣ ନଗରୀ ପ୍ରଦାନ କରିଥିଲେ। ଯେଉଁମାନେ ଅନ୍ୟମାନଙ୍କୁ ନ ଦେଇ ଏକା ଏକା ଖାଆନ୍ତି, ସେମାନଙ୍କର ଏହି କାହାଣୀଟିକୁ ସବୁ ସମୟରେ ମନେ ରଖିବା ଉଚିତ। ଶ୍ରୁତିରେ ଏ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି ଯେ ପ୍ରଥମେ ଈଶ୍ୱରଙ୍କୁ ଅର୍ପଣ କରିବା ପରେ ତାଙ୍କର ଉଚ୍ଛିଷ୍ଟ ଅନ୍ନ ଗ୍ରହଣ କରିବା ଉଚିତ। ବାବା ହସ ରହସ୍ୟ ଭିତରେ ଦେଇ ଏହି ଶିକ୍ଷା ଦେଇଥିଲେ। ଆନ୍ନା ଚିଞ୍ଚଣିକର ଓ ମାଉସୀବାଇ। ଏଥର ଶ୍ରୀ ହେମାଡ ପନ୍ତ ଦ୍ୱିତୀୟ ହାସ୍ୟପୂର୍ଣ୍ଣ ଘଟଣାଟିକୁ ବର୍ଣ୍ଣନା କରିଛନ୍ତି। ଏ ଗଳ୍ପଟିର ନାୟକ ହେଲେ ବାବାଙ୍କର ଜଣେ ଭକ୍ତ ଦାମୋଦର ଘନଶ୍ୟାମ ବାବରେ ଉରଫ ଆନ୍ନା ଚିଞ୍ଚଣିକର। ସେ ଥିଲେ ନିର୍ଭୀକ, ସରଳ ଏବଂ କିଛିଟା କଠୋର ପ୍ରକୃତିର ଲୋକ। ସେ କାହାକୁ ଖାତିର କରନ୍ତି ନାହିଁ ଏବଂ ସିଧାସଳଖ କଥା କହନ୍ତି। ବୈଷୟିକ କାର୍ଯ୍ୟକ୍ରମରେ ସେ ନଗଦ କାରବାର କରନ୍ତି। ଯଦିଓ ବ୍ୟାବହାରିକ ଦୃଷ୍ଟିରୁ ସେ ଟିକିଏ ରୁକ୍ଷ ଆଉ ଅସହିଷ୍ଣୁ ମନେ ହୁଅନ୍ତି, କିନ୍ତୁ ଅନ୍ତଃକରଣରେ ସେ ନିଷ୍କପଟ ଥିଲେ। ତେଣୁ ବାବା ତାଙ୍କୁ ବିଶେଷ ଭଲ ପାଆନ୍ତି। ଭକ୍ତମାନେ ନିଜ ନିଜର ଇଚ୍ଛା ଅନୁଯାୟୀ ବାବାଙ୍କର ସେବା କରନ୍ତି। ଦିନେ ମଧ୍ୟାହ୍ନ ସମୟରେ ଆନ୍ନା ଚୁଙ୍କି ପଡ଼ି ରେଲିଂ ଉପରେ ଥିବା ବାବାଙ୍କ ବାମ ହାତଟିକୁ ମାଲିସ କରୁଥାନ୍ତି। ଅନ୍ୟପଟେ ଜଣେ ବୃଦ୍ଧା ବିଧବା ମହିଳା ବାବାଙ୍କ ପେଟରେ ହାତ ବୁଲାଉଥିଲେ। ତାଙ୍କର ନାମ ବେଣୁବାଇ କୋଜଲଗି। ବାବା ତାଙ୍କୁ ମା ବୋଲି ଡାକୁଥିଲେ ଏବଂ ଅନ୍ୟାନ୍ୟ ଲୋକେ ତାଙ୍କୁ ମାଉସୀବାଇ ବୋଲି ଡାକୁଥିଲେ। ମାଉସୀବାଇ ଥିଲେ ଶୁଦ୍ଧ ଚରିତ୍ରା ବୟସ୍କା ମହିଳା। ସେ ସେତେବେଳେ ବାବାଙ୍କ ପେଟକୁ ଏତେ ଜୋରରେ ମାଲିସ କରୁଥିଲେ ଯେ ଯାହା ଫଳରେ ବାବାଙ୍କ ପେଟ ଆଉ ପିଠି ଏକାକାର ହୋଇଯାଉଥିଲା। ତାର ଫଳସ୍ୱରୂପ ବାବା ଏପଟ ସେପଟ ହୋଇ ଭିଡ଼ି ମୋଡ଼ି ହେଉଥିଲେ। ସେଆଡ଼େ ଆନ୍ନା ବାବାଙ୍କ ସେବାରେ ବ୍ୟସ୍ତ। ହାତ ପରିଚାଳନା କରିବା ସମୟରେ ମାଉସୀବାଇଙ୍କର ମୁଣ୍ଡ ତଳୁ ଉପରକୁ ହୋଇଯାଉଥିଲା। ଏହିପରି ଦୁଇ ଜଣ ଯେତେବେଳେ ବାବାଙ୍କ ସେବାରେ ଲାଗିଯାଇଥିଲେ, ସେତେବେଳେ ସହଜରେ ମାଉସୀବାଇଙ୍କ ମୁହଁ ଆନ୍ନାଙ୍କ ମୁହଁ ପାଖରେ ଲାଗି ଯାଉଥିଲା। ମାଉସୀବାଇ ଟିକିଏ କୌତୂହଳ କରିବାକୁ ଭଲ ପାଆନ୍ତି। ତେଣୁ ସେ ଆନ୍ନାଙ୍କ ପ୍ରତି ବିଦ୍ରୂପ କରି କହନ୍ତି, "ଏଇ ଆନ୍ନାଟା ବଡ଼ ଦୁଷ୍ଟ। ସେ ମୋତେ ଚୁମା ଦେବାକୁ ଚାହେଁ। ତାର ବାଳ ପାଚିଗଲାଣି, କିନ୍ତୁ ମୋତେ ଚୁମା ଦେବାକୁ ତାକୁ ଲଜ୍ଜା ଲାଗୁନାହିଁ। ଏ କଥା ଶୁଣି ଆନ୍ନା ଭୟଙ୍କର ରାଗିଯାଇ କହନ୍ତି, କ'ଣ ମୁଁ ବୁଢ଼ା ଆଉ ଖରାପ ଲୋକ? ମୁଁ କ'ଣ ବୋକା? ତୁମେ ନିଜେ ଦୁଷ୍ଟାମି କରି ମୋ ସହିତ ଝଗଡ଼ା କରିବାକୁ ଚାହୁଁଛ। ସେଠାରେ ଉପସ୍ଥିତ ଥିବା ସବୁ ଲୋକ ଏଥିରୁ ଆନନ୍ଦ ଉପଭୋଗ କରୁଥିଲେ। ବାବା ଦୁଇ ଜଣଙ୍କୁ ସ୍ନେହ କରନ୍ତି, ତେଣୁ ସେ କୌଶଳ କରି ଏ ଦୁହିଁଙ୍କର ବିବାଦକୁ ସମାଧାନ କରିଦେଲେ। ସେ ସ୍ନେହଭରା ସ୍ୱରରେ କହିଲେ, ଆରେ ଆନ୍ନା, ତୁଚ୍ଛାଟାରେ କାହିଁକି ଝଗଡ଼ା କରୁଛ? ମୁଁ ଏ କଥା ବୁଝିପାରୁନାହିଁ। ମାଆଙ୍କୁ ଚୁମା ଦେବାର ଦୋଷ କେଉଁଠି? ବାବାଙ୍କ କଥା ଶୁଣି ଦୁଇ ଜଣ ଶାନ୍ତ ହୋଇଗଲେ ଏବଂ ଉପସ୍ଥିତ ସମସ୍ତ ଲୋକେ ବାବାଙ୍କର ଏ କୌତୁକରୁ ଆନନ୍ଦ ଉପଭୋଗ କରୁଥିଲେ। ବାବାଙ୍କ ଭକ୍ତପରାୟଣତା। ବାବା ଭକ୍ତମାନଙ୍କୁ ସେମାନଙ୍କ ଇଚ୍ଛା ଅନୁସାରେ ସେବା କରିବାର ସୁଯୋଗ ଦିଅନ୍ତି ଏବଂ ଏ ବିଷୟରେ ସେ କୌଣସି ପ୍ରକାର ହସ୍ତକ୍ଷେପ ସହ୍ୟ କରନ୍ତି ନାହିଁ। ଆଉଥରେ ମାଉସୀବାଇ ବାବାଙ୍କ ପେଟକୁ ଖୁବ୍ ଜୋର ଦେଇ ମାଲିସ କରୁଥିଲେ। ତା ଦେଖି ଭକ୍ତମାନେ ବ୍ୟଗ୍ର ହୋଇ ମାଉସୀବାଇଙ୍କୁ କହିଲେ, ଟିକେ ଧୀରେ ମାଲିସ କରନ୍ତୁ, ଏତେ ଜୋରରେ ଚାପ ଦେଲେ ଅନ୍ତନାଡ଼ି ଫାଟିଯିବ। ଏକଥା ଯେମିତି ଶୁଣିଲେ, ବାବା ସଙ୍ଗେ ସଙ୍ଗେ ନିଜର ଆସନ ଛାଡ଼ି ଉଠି ଠିଆ ହେଲେ ଏବଂ ରାଗରେ ତାଙ୍କର ଆଖି ଦୁଇଟି ନିଆଁ ଭଳି ଲାଲ ହୋଇଗଲା। ଏଥିରେ କାହାର ବା ସାହସ କେତେ କ'ଣ କହିବାକୁ? ସେ ଦୁଇ ହାତରେ ନିଜର ବାଡ଼ିର ଗୋଟିଏ ମୁଣ୍ଡକୁ ନାହି ମୁଣ୍ଡା ପାଖରେ ଲଗାଇ ଏବଂ ଅନ୍ୟ ମୁଣ୍ଡଟିକୁ ମାଟି ଉପରେ ରଖି ସେଇଟାକୁ ପେଟ ଦ୍ୱାରା ଚାପ ଦେବାକୁ ଆରମ୍ଭ କଲେ। 2-3 ଫୁଟର ଲମ୍ବ ବାଡ଼ିଟି ଯେପରି ମନେ ହେଉଥିଲା ପେଟ ଭିତରେ ପଶି ଯେ କୌଣସି ମୁହୂର୍ତ୍ତରେ ପେଟ ଫଟାଇଦେବ। ସମସ୍ତେ ଏକଥା ଦେଖି ବିସ୍ମୟ ଓ ଭୟରେ ଯେପରି କାବା ହୋଇଗଲେ। ସେମାନେ ତ ମାଉସୀବାଇଙ୍କ ଏତିକି ମାତ୍ର ସୂଚାଇ ଦେବାକୁ ଚାହିଁଲେ ଯେ ଟିକିଏ ସହଜ ଭାବରେ ସେବା କଲେ ଭଲ ହେବ। ସେଥିରେ ଏପରି ଦୁର୍ଗତି ଯେ ହେବ, ଏକଥା କେହି ଜାଣିପାରିଲେନି। କିନ୍ତୁ ବାବା ତାଙ୍କ କାର୍ଯ୍ୟରେ କାହାର ତିଳେ ମାତ୍ର ହସ୍ତକ୍ଷେପ ପସନ୍ଦ କରୁନଥିଲେ। ତେଣୁ ସେମାନେ କେବଳ ଠିଆ ହୋଇ ଦେଖିବା ଛଡ଼ା ଆଉ କିଛି କରିପାରୁନଥିଲେ। କିଛି ସମୟ ପରେ ବାବାଙ୍କ ରାଗ ଶାନ୍ତ ହୋଇଗଲା ଏବଂ ସେ ବାଡ଼ିଟି ଛାଡ଼ିଦେଇ ନିଜର ଆସନ ଉପରେ ବସିଲେ। ଏହା ଘଟଣା ଦ୍ୱାରା ଏହି ଶିକ୍ଷା ଗ୍ରହଣ କରିବା ଉଚିତ ଯେ ଅନ୍ୟମାନଙ୍କ କାର୍ଯ୍ୟରେ କେବେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ପ୍ରତ୍ୟେକଙ୍କ ନିଜର ଇଚ୍ଛା ମତେ ବାବାଙ୍କର ସେବା କରିବାର ଅଧିକାର ଅଛି। କେବଳ ବାବା ହିଁ ସେବାର ମୂଲ୍ୟାଙ୍କନ କରିବାରେ ସକ୍ଷମ। ଶ୍ରୀ ସାଇନାଥାୟ ନମସ୍ତୁ। ଓମ୍ ସାଇରାମ।